ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ଦଶମନ୍ତପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫସଲ କରିଥିବା ଚାଷୀମାନେ ଏବେ ସମସ୍ୟାରେ ପଡ଼ିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ବିଶେଷ କରି ଧାନ, ମକା, ମାଣ୍ଡିଆ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଚିତ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ସମୀକ୍ଷା ପରେ ମିଳିବ ସହାୟତା।
କିଛି ଦିନ ପୂର୍ବରୁ ଏଠାରେ ହସୁଥିଲା ସୁନାର ଫସଲ। ଭଳିକି ଭଳି ପରିବା ସହିତ ଧାନ ଚାଷ କରିଥିଲେ ଚାଷୀ। ହେଲେ ଲଘୁଚାପ ବର୍ଷା ସବୁକିଛି ଧୋଇ ନେଇଯାଇଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଅନେକ ଚାଷ ଜମିରେ ପାଣି ମାରି ଚାଷ ନଷ୍ଟ ହୋଇଛି। ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ଦଶମନ୍ତପୁର ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ, ମକା, ମାଣ୍ଡିଆ ଓ ଅନ୍ୟାନ୍ୟ ଚାଷ ଜମିରେ ପାଣି ମାରିଯିବା ଫଳରେ ଫସଲ ନଷ୍ଟ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଫସଲ ନଷ୍ଟ ହେବା ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଚାଷୀ ଚାଷ କରିଥିଲେ। ଚାଷରୁ ଯେଉଁ ରୋଜଗାର ହେବ, ସେଥିରୁ କରଜ ଶୁଝିବା ସହିତ ପିଲାଙ୍କ ପାଠପଢ଼ା ଓ ଘର ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ। ହେଲେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ବର୍ତ୍ତମାନ ଟମାଟୋ, ବାଇଗଣ, କୋବି, ତା ସହ ଧାନ, ମାଣ୍ଡିଆ, ସୁଆଁ, ଅଳସୀ, ଅଦା, ଆଳୁ ଏସବୁ ଭେରାଇଟିର ମୋ ରାଜପୁର ପଞ୍ଚାୟତରେ ହେଇଛି। ଏବର ଯେଉଁ 4 ଦିନର ଲଗାଣ ଯେଉଁ ବର୍ଷା ହେଲା, ଅଧିକାଂଶ ଫସଲ ନଷ୍ଟ ହୋଇଯାଇଛି।
ସବୁ ତ ମାଟି ଦେଇକରି ନେଇଗଲା। ଏମିତି ଦାରୁ ଦାର ହେଇଛୁ। ସରକାର କିଛି ସାହାଯ୍ୟ ନେଲେ ଭଲ ହେଇଥାନ୍ତା। ସରକାର ବାବୁ ମାନେ ମଧ୍ୟ କିଏ ଆସିଲେ ନାହିଁ। ହେଲେ ଏମିତି ତ ଲସ୍ ହେଇଗଲା ଆଜ୍ଞା। ଏ ଉଦ୍ଧାର କଲାଟା ଆଉ କେମିତି ସୁଝବା, ସେଇଟା ଆମେ ବହୁତ ଚିନ୍ତା ଦ୍ୱାରା କରୁଛୁ।
ବର୍ଷା କମିଲେ ମଧ୍ୟ ପାଣିଟା ତ ଉଠି ଆସୁଛି, କୋଲାବ ନଦୀଟା ଉଠି ଆସୁଛି। ଦେଖୁଛ, ମକା, ବିନ୍ସ, ତାପରେ ଭେଣ୍ଡି, ଆମର ତୁଣ୍ଡରି, ପୋଟଳ ଏ ଯାକ କରାହେଇଥିଲା, ସବୁ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା ସବୁ। ତେଣୁକରି ଆମେ ବହୁତ ଟିକେ ସରକାରକୁ ଆମେ ଜଣାଉଛୁ, ଯାହା କିଛି କ୍ଷତିପୂରଣ ଟିକେ ଆମକୁ ଦେଲେ ହେଇଥାନ୍ତା।
ବର୍ଷା ଛାଡ଼ିବା ପରେ ଅନେକ ଚାଷ ଜମିରୁ ପାଣି ନିଷ୍କାସନ ହୋଇଛି। ଆଉ କିଛି ଚାଷ ଜମିରେ ଏବେ ବି ପାଣି ମାରି ରହିଛି। ଲଗାଣ ବର୍ଷା ଯୋଗୁଁ ଅନେକ ଜମିରେ ଧାନ ଗଛଗୁଡ଼ିକ ତଳେ ପଡ଼ି ରହିଛି। ଆଉ କିଛି ଦିନ ଗଲେ ଗଛଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯିବା ନେଇ ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ଆର୍ଆଇ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି କିଛି ଜମିରେ ଏବେ ବି ପାଣି ରହିଛି। ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନର କ୍ରପ୍ ଡ୍ୟାମେଜ୍ ସେମିତି ଆମେ ଆସେସମେଣ୍ଟ ଯେହେତୁ ବର୍ଷା ଚାଲୁ ରହୁଛି, ଆମେ ଆରମ୍ଭ କରିନୁ। ବଟ୍ ଆମେ ଆଶା ରଖୁଛୁ ଆସନ୍ତାକାଲିଠୁ, ଯେହେତୁ ବର୍ଷା ଆଜି କମି ଆସିଲାଣି, ଆସନ୍ତାକାଲି ବି କୌଣସି ୱାର୍ଣ୍ଣିଂ ନାହିଁ, ଆମର ଗ୍ରୀନ୍ ଜୋନ୍ରେ ଅଛି। ତ ଆମେ ଆଶା କରୁଛୁ ଯଦି ବର୍ଷା ଛାଡ଼ିଯିବ, ପାଣି ଜମିରୁ ବାହାରିଲା ପରେ ଆମେ ତାର ଇଏ କରିବୁ।
ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେଲେ ଶହ ଶହ ଚାଷୀ ଉପକୃତ ହୋଇପାରିବେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।